ଭାରତ ପ୍ରସିଦ୍ଧ ପଶ୍ଚିମବଙ୍ଗର ଦକ୍ଷିଣ 24 ପରଗଣା ଜିଲ୍ଲାରେ 14 ତାରିଖଠାରୁ ଆରମ୍ଭ ହୋଇଯାଇଛି ପବିତ୍ର ଗଙ୍ଗାସାଗର ମେଳା। ତେବେ ମହାମାରୀ କରୋନାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାହାକି ମକର ଉତ୍ସବର 3 ଦିନ ପୂର୍ବରୁ ଆରମ୍ଭ ହୋଇଥିବା ଗଙ୍ଗାସାଗର ମେଳା ପାଇଁ ସମଗ୍ର ପଶ୍ଚିମବଙ୍ଗ ଉତ୍ସବ ମୁଖରିତ ହୋଇଉଠିଛି। ଏପରିକି ଏହି ମେଳା 12 ତାରିଖରୁ ଆରମ୍ଭ ହୋଇ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ 6 ଦିନ ବ୍ୟାପୀ ଏହି ପର୍ବରେ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବା ସହ ବହୁ ସାଧୁସନ୍ତଙ୍କର ସମାଗମ ଦେଖିବାକୁ ମିଳିବ। ସେପଟେ କଥାରେ ଅଛି, ସବୁ ତୀର୍ଥ ବାର ବାର, ଗଙ୍ଗାସାଗର ଏକବାର। ତେଣୁ ସେହି ନ୍ୟାୟରେ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଦେଶର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ତେବେ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ପ୍ରଶାସନର କଟକଣା ପାଇଁ ବହୁ ମାତ୍ରାରେ କମ୍ ଶ୍ରଦ୍ଧାଳୁଙ୍କର ଆଗମନ ଦେଖିବାକୁ ମିଳୁଛି। ଏପରିକି ଶ୍ରଦ୍ଧାଳୁଙ୍କୁ କରୋନା ସଚେତନତା ପାଇଁ ସାନିଟାଇଜ, ମାସ୍କ ବଣ୍ଟନ କରିବା, ବିଭିନ୍ନ ସ୍ଥାନରେ 5000 ସିସିଟିଭି ଲଗାଯିବା ଓ 10,000 ପୁଲିସକୁ ମୁତୟନ କରାଯାଇଥିବା ବେଳେ ଜଳ, ସ୍ଥଳ ଓ ଆକାଶ ବାହିନୀକୁ ମଧ୍ୟ ସଜାଗ ରଖାଯାଇଛି।
क्षेत्र में हस्तक्षेप का कोई अधिकार नहीं बनता। परंपरा प्राप्त प्रथा का, शास्त्र सम्मत विधा का अनुपालन करना ही उसका दायित्व है और शंकराचार्य के मार्गदर्शन में ही श्री मंदिर का संचालन पूर्ण रूप से होना चाहिए।
நீங்கள் வந்து சேர்ந்திருப்பது பாபா கபில முனி।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।